ରାଜ୍ୟରେ ଗଠନ ହେବ ବିଧାନ ପରିଷଦ। ଆରମ୍ଭ ହେଲା ପ୍ରାଥମିକ ପ୍ରକ୍ରିୟା। ବିଜେପି କହିଲା ଆବଶ୍ୟକ ନାହିଁ, କଂଗ୍ରେସ କହିଲା ବିଜେଡି ନେତାଙ୍କ ଥଇଥାନ ପାଇଁ ଯୋଜନା। କାଲିଠୁ ମହଙ୍ଗା ହୋଇପାରେ କାର୍, ଟୁ ହ୍ୱିଲର, ଟିଭି ଓ ଏସି। ଉତ୍ପାଦନ ଶୁଳ୍କ ରିହାତି ପ୍ରତ୍ୟାହାର ପାଇଁ କେନ୍ଦ୍ର ଯୋଜନା। ଛୋଟ କାର୍ ଦାମରେ 10,000 ବୃଦ୍ଧି ଆଶଙ୍କା। କେଉଁଠି ବିରୋଧ ତ କେଉଁଠି ସମର୍ଥନ। ଭୁବନେଶ୍ୱର ପରେ କଟକ ହଲ୍ରେ ଫିଲ୍ମ ପିକେର ପ୍ରଦର୍ଶନକୁ ବଜରଙ୍ଗ ଦଳର ବିରୋଧ। ଏପଟେ ରାଜଧାନୀରେ ବାହାରିଲା ସମର୍ଥନ ରାଲି। ରାଜନୈତିକ ଛକାପଞ୍ଝା ଭିତରେ ହଟଚମଟ ସୃଷ୍ଟି କରିଛି ନେତାଙ୍କ ମନ୍ତବ୍ୟ। ଦେଖିବା 14ର ଟପ୍ 10 ରାଜନୈତିକ ମନ୍ତବ୍ୟ, ତା ସହ ଦେଖିବା 5ଟି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏବଂ ଜାକଜମକରେ ନୂଆବର୍ଷକୁ ସ୍ୱାଗତ କଲେ ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆବାସୀ। ଏପଟେ ଓଡ଼ିଶାରେ ବ୍ୟାପକ ପ୍ରସ୍ତୁତି। ଖରାପ ପାଗ ପାଇଁ ମିସ୍ ହେଲା ବର୍ଷର ଶେଷ ସୂର୍ଯ୍ୟାସ୍ତ ଦର୍ଶନ। ନମସ୍କାର, ପୁରୁଣା ବର୍ଷକୁ ବିଦାୟ ଏବଂ ନୂଆ ବର୍ଷକୁ ସ୍ୱାଗତର ଏହି ସନ୍ଧିକ୍ଷଣରେ ମୁଁ ରାଧାମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବର୍ଷ 2014ର ଶେଷ ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ଆରମ୍ଭ କରିବା। ରାଜ୍ୟରେ ବିଧାନ ପରିଷଦ ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି ବୋଲି ସ୍ପଷ୍ଟ କରିଛନ୍ତି ସରକାରୀ ଦଳର ମୁଖପାତ୍ର। ତେବେ ପ୍ରଶ୍ନ, ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟରେ ବିଧାନ ପରିଷଦର ଆବଶ୍ୟକତା ଅଛି କି? ବିରୋଧୀ କହିଛନ୍ତି ଏହା ପଛରେ ରାଜନୈତିକ ଉଦ୍ଦେଶ୍ୟ ଅଛି।
ବିଧାନ ପରିଷଦ ଗଠନ ପାଇଁ ପରିକଳ୍ପନା। ସୂଚନା ଅନୁଯାୟୀ ସଂସଦୀୟ ବ୍ୟାପାର ବିଭାଗ ଏଥିପାଇଁ ପ୍ରାରମ୍ଭିକ ପ୍ରସ୍ତୁତି କରିଛି। ବିଧି ଅନୁଯାୟୀ ବିଧାନସଭାରେ 2/3 ସଦସ୍ୟ ଉପସ୍ଥିତ ରହି ଏ ସମ୍ପର୍କିତ ପ୍ରସ୍ତାବ ସପକ୍ଷରେ ଭୋଟ ଦେଲେ ବିଧାନ ପରିଷଦ ଗଠନ ହୋଇପାରିବ। ବିଧାନସଭାର 1/3ରୁ କମ୍ ସଦସ୍ୟ ଏହାର ସଦସ୍ୟ ରହିବେ, କିନ୍ତୁ ସଂଖ୍ୟା 40ରୁ କମ୍ ହେବ ନାହିଁ। ରାଜ୍ୟରେ ବିଧାନ ପରିଷଦ ଗଠନ ହେଲେ ଏହାର ସଦସ୍ୟ ସଂଖ୍ୟା ହେବେ 49। ଏଥିରୁ 1/3 ସଦସ୍ୟ ମହାନଗର ନିଗମ, ମ୍ୟୁନିସିପାଲିଟି ଓ ଜିଲ୍ଲା ପରିଷଦ ଦ୍ୱାରା ନିର୍ବାଚିତ ହେବେ। ସେହିପରି 1/3 ସଦସ୍ୟ ବିଧାନସଭାର ସଦସ୍ୟଙ୍କ ଦ୍ୱାରା ନିର୍ବାଚିତ ହେବେ। 1/12 ସଦସ୍ୟ ଶିକ୍ଷା କ୍ଷେତ୍ରରୁ ନିର୍ବାଚିତ ହେବେ। 1/6 ସଦସ୍ୟ ସାହିତ୍ୟ, ବିଜ୍ଞାନ, କଳା, ସମବାୟ ଓ ସମାଜସେବା କ୍ଷେତ୍ରରୁ ରାଜ୍ୟପାଳଙ୍କ ଦ୍ୱାରା ମନୋନୀତ ହେବେ।
ସରକାର ଯୋଜନା କରୁଛନ୍ତି, ସରକାର ଚିନ୍ତା କରୁଛନ୍ତି ପରିଷଦ କଥା ଏଟା ନିଶ୍ଚିତ ଭାବରେ, କିନ୍ତୁ ସେଟା ବର୍ତ୍ତମାନ ଆଲୋଚନା ସ୍ତରରେ ଅଛି। ୟା ଦେହରେ କେବଳ ବିଜୁ ଜନତା ଦଳ ଏକାଟା ଚାହିଁଲେ ହେବନି, ବିଧାନସଭାରେ ପଡ଼ିବ, ବିଧାନସଭାରେ ପଡ଼ିଲା ପରେ ପାର୍ଲାମେଣ୍ଟକୁ ଯିବ, ପାର୍ଲାମେଣ୍ଟରୁ ପାସ୍ ହେଲା ପରେ ଆପଣଙ୍କ ରାଷ୍ଟ୍ରପତି ପାଖକୁ ଯିବ। ବିଭିନ୍ନ କଥା ତା ଦେହରେ ଅଛି ଏବଂ ଏଟା ଅଲ୍ ପାର୍ଟି ନିଷ୍ପତ୍ତି ନହେଲେ ହେବା ଉଚିତ ତା ଦେହରେ, ଏବଂ ସରକାର ବର୍ତ୍ତମାନ ସେଟା ପ୍ରାଇମେରୀ ଡିସ୍କସନ୍ ଷ୍ଟେଜରେ ଅଛି।
ଏବେ ପ୍ରଶ୍ନ ଉଠୁଛି, ଏବେ କାହିଁକି ବିଧାନ ପରିଷଦ ଗଠନ କଥା ଚିନ୍ତା କରାଗଲା? 2014 ନିର୍ବାଚନ ପରେ ବିଜେଡିର କିଛି ନେତା ଅନ୍ୟ ଦଳକୁ ଡେଇଁଛନ୍ତି। କଳା, ସାହିତ୍ୟ ଓ ସମାଜସେବା କ୍ଷେତ୍ରରୁ କିଛି ଲୋକ ବି ବିଜେଡିକୁ ଆସିଛନ୍ତି। ତେଣୁ ଚର୍ଚ୍ଚା ହେଉଛି ଏମାନଙ୍କୁ ବିଧାନ ପରିଷଦରେ ଥଇଥାନ ପାଇଁ ଯୋଜନା ହେଉଛି। ଶୁଣନ୍ତୁ ବିଜେପି ଓ କଂଗ୍ରେସର ପ୍ରତିକ୍ରିୟା।
2009ରୁ 2014 ତିନି ବାର ଏ ରିଜଲ୍ୟୁସନ୍ ଆଣିଛି। ସରକାର କହିଲେ ଅନାବଶ୍ୟକ, ଦରକାର ନାହିଁ। ଏବେ ଯେତେବେଳେ ଆଗକୁ ଦେଖୁଛନ୍ତି ନିଜର ଥଇଥାନର ଆବଶ୍ୟକତା ଅଛି ଏବଂ ସଭ୍ୟ ସଂଖ୍ୟା ବହୁତ ଅଛି, 117 ସଭ୍ୟ, ଏବଂ ନିଜେ ଭବିଷ୍ୟତର ସୁରକ୍ଷା ପାଇଁ, ନିଜକୁ ସୁରକ୍ଷିତ ରଖିବା ପାଇଁ ବିଧାନ ପରିଷଦର କଥା ଚିନ୍ତା କରୁଛନ୍ତି।
ବିଧାନସଭାର ଯେଉଁ ରୂପ ଦେଖୁଛୁ, ସେଠି ଆଉ ବିଧାନ ପରିଷଦକୁ କାହିଁ ଆମେ ଆଶା କରିବୁ? ବିଧାନ ପରିଷଦରେ ସରକାରଙ୍କ ପାଇଁ ଥଇଥାନ ହେଇପାରିବନି। ସରକାରଙ୍କ ପାଇଁ ଥଇଥାନର ଅନ୍ୟ ରାସ୍ତା ଅଛି। ସରକାର ଜାଣିଛନ୍ତି ତାଙ୍କର ଥଇଥାନର ରାସ୍ତା 2015ରେ କେଉଁଠି। ବର୍ତ୍ତମାନ ଆଦୌ ଆବଶ୍ୟକତା ନାହିଁ।
ଆନ୍ଧ୍ରପ୍ରଦେଶ, ବିହାର, ଜାମ୍ମୁ କାଶ୍ମୀର, କର୍ଣ୍ଣାଟକ, ମହାରାଷ୍ଟ୍ର, ତେଲେଙ୍ଗାନା ଓ ଉତ୍ତରପ୍ରଦେଶରେ ଏବେ ବିଧାନ ପରିଷଦ ରହିଛି। 2013 ନଭେମ୍ବର 28ରେ ଆସାମରେ ବିଧାନ ପରିଷଦ ପାଇଁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶୁଭ୍ରକାନ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆସନ୍ତାକାଲିଠାରୁ ମହଙ୍ଗା ହୋଇପାରେ କାର୍, ଟୁ ହ୍ୱିଲର, ଟିଭି ଓ ଏସି ଭଳି ଘରକରଣା ସାମଗ୍ରୀ। କେନ୍ଦ୍ର ସରକାର ଏହି କ୍ଷେତ୍ର ଉପରେ ଦିଆଯାଉଥିବା ଉତ୍ପାଦ ଶୁଳ୍କ ରିହାତିକୁ ପ୍ରତ୍ୟାହାର କରିବାକୁ ଯାଉଥିବାରୁ ଛୋଟ କାର୍ ଦର ଅତି କମ୍ରେ 10,000 ଓ ଟିଭି ଦାମ 500ରୁ 1500 ଟଙ୍କା ପର୍ଯ୍ୟନ୍ତ ବଢ଼ିବାର ଆଶଙ୍କା ରହିଛି। ନୂଆ ଗାଡ଼ି କି ନୂଆ ଟିଭି ଓ ରେଫ୍ରିଜରେଟର କିଣି ନୂଆ ବର୍ଷ ଉତ୍ସବ ମୁଖର କରିବାକୁ ଯୋଜନା ଅଛି କି? ଯଦି ହଁ, ତେବେ ଆପଣଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଅଟୋ ଓ ଘରକରଣା ସାମଗ୍ରୀ କ୍ଷେତ୍ର ଉପରେ ଏବେ ମିଳୁଥିବା ଉତ୍ପାଦନ ଶୁଳ୍କ ରିହାତିକୁ ଜାନୁଆରୀ 1ରୁ ଅର୍ଥ ମନ୍ତ୍ରଣାଳୟ ପ୍ରତ୍ୟାହାର କରିବାର ସମ୍ଭାବନା ଅଛି। ଏପରି ହେଲେ ଏଣ୍ଟ୍ରି ଲେଭୁଲ କାର୍ ମୂଲ୍ୟ ଅତି କମ୍ରେ 10,000 ଟଙ୍କା, ଟୁ ହ୍ୱିଲର 1500ରୁ 1600 ଟଙ୍କା, ରେଫ୍ରିଜରେଟର 400ରୁ 1500 ଟଙ୍କା, ଏସି 750ରୁ 1000, ଟିଭି 500ରୁ 1500 ଏବଂ ୱାସିଂ ମେସିନ୍ 400ରୁ 600 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହେବ।
ଏୟାର କଣ୍ଡିସନରରେ ଅଲମୋଷ୍ଟ 700 800ରୁ 1000 ଟଙ୍କା ପର୍ଯ୍ୟନ୍ତ ଡିଫରେନ୍ସ ହେଇଯିବ। ୱାସିଂ ମେସିନ୍, ଟିଭି ଏମିତି କଷ୍ଟ ନେଇକି 2ରୁ 2.5%ର ଇମ୍ପାକ୍ଟ ପଡ଼ିବ, ଯେଉଁଟାକି ଡେଫିନେଟଲି କଷ୍ଟମରଙ୍କ ମାନଙ୍କ ପାଇଁ ଏଇଟା ଗୋଟେ ପୁଣି ଗୋଟେ ବୋଝ ହେବାକୁ ଯାଉଛି। ଏଇଟା ଯଦି ସେମାନେ ବଜେଟ୍ ପର୍ଯ୍ୟନ୍ତ ଅପେକ୍ଷା କରିକି ରଖିଥାନ୍ତେ, ତାହେଲେ ନିଶ୍ଚୟ ଭଲ ହେଇଥାନ୍ତା। ତାପରେ ବଜେଟ୍ରେ ଯାହା ଡିସିସନ୍ ନେଇଥାନ୍ତା ଗଭର୍ଣ୍ଣମେଣ୍ଟ, ସେଇଟା ହେଲେ ନିଶ୍ଚୟ ଏଇଟା ଏହାର ଇମ୍ପାକ୍ଟ ବେଟର ରହିଥାନ୍ତା।
ଗତ ଫେବୃଆରୀରେ ୟୁପିଏ ସରକାର ମଧ୍ୟବର୍ତ୍ତୀ ବଜେଟ୍ରେ ଅଟୋ ଓ କଞ୍ଜ୍ୟୁମର ଡ୍ୟୁରେବଲ୍ସ ଗୁଡ୍ସ ସେକ୍ଟରରେ ଏକ୍ସାଇଜ୍ ଡ୍ୟୁଟି ରିହାତି ଘୋଷଣା କରିଥିଲେ। ମୋଦି ସରକାର କ୍ଷମତାକୁ ଆସିବା ପରେ ଏହାକୁ ଡିସେମ୍ବର 31 ଯାଏଁ ବଢ଼ାଇଥିଲେ। ଏକ ଆକଳନ ଅନୁଯାୟୀ ଶୁଳ୍କ ହ୍ରାସ ଯୋଗୁଁ ସରକାର ମାସିକ ପ୍ରାୟ 2500 କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। ଯଦି ରିହାତି ପ୍ରତ୍ୟାହାର କରାଯାଏ, ତେବେ ଛୋଟ car, scooter, motor cycle, commercial vehicle ଉପରେ ଏକ୍ସାଇଜ୍ ଡ୍ୟୁଟି 8ରୁ 12 ପ୍ରତିଶତକୁ ବୃଦ୍ଧି ପାଇବ। ଏସ୍ୟୁଭି କ୍ଷେତ୍ରରେ ଏହା 24ରୁ 30%, ମଧ୍ୟମ ଧରଣର କାର୍ ଉପରେ 20ରୁ 24 ଓ ବଡ଼ କାର୍ କ୍ଷେତ୍ରରେ 24ରୁ 27 ପ୍ରତିଶତକୁ ବଢ଼ିବ। ସେହିଭଳି TV, AC, refrigerator, washing machine ଭଳି ଘରକରଣା ସାମଗ୍ରୀ ଉପରେ ଉତ୍ପାଦନ ଶୁଳ୍କ 10ରୁ 12 ପ୍ରତିଶତକୁ ବଢ଼ିଯିବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
କେଉଁଠି ବିରୋଧ ତ କେଉଁଠି ସମର୍ଥନ। ହିନ୍ଦୀ ଫିଲ୍ମ ପିକେର ପ୍ରଦର୍ଶନକୁ ବିରୋଧ କରି ଆଜି କଟକରେ ବଜରଙ୍ଗ ଦଳର କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେପଟେ ଭୁବନେଶ୍ୱରରେ ବାହାରିଛି ସମର୍ଥନ ଶୋଭାଯାତ୍ରା।
କେଉଁଠି ବିରୋଧ, କେଉଁଠି ସମର୍ଥନ। ଫିଲ୍ମ ପିକେକୁ ନେଇ ଦୁଇ ଭାଗ ହୋଇଛି ମତ। ବଜରଙ୍ଗ ଦଳର କର୍ମୀ କଟକ ବୃନ୍ଦାବନ ଟକିଜରେ ଫିଲ୍ମ ପୋଷ୍ଟରକୁ ପୋଡ଼ିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅଭିଯୋଗ ଏକା, ଧର୍ମୀୟ ଭାବନାକୁ ଆଘାତ ଦିଆଯାଇଛି। ସେପଟେ ଭୁବନେଶ୍ୱରରେ ଷ୍ଟୁଡେଣ୍ଟ ଫେଡେରେସନ ଅଫ ଇଣ୍ଡିଆ ଓ ଡେମୋକ୍ରାଟିକ youth ଫେଡେରେସନର କର୍ମୀମାନେ ଫିଲ୍ମକୁ ସମର୍ଥନ ଜଣାଇ ଶୋଭାଯାତ୍ରା କରିଛନ୍ତି।
ନେତାମାନେ ମଧ୍ୟ ଏ ଫିଲ୍ମକୁ ବିରୋଧ କରୁଛନ୍ତି, ତାପରେ ମଧ୍ୟ ସରକାର ଏ ଫିଲ୍ମକୁ ଚଲାଉଛି। ଆମର ବଜରଙ୍ଗ ଦଳ ତରଫରୁ, ଧର୍ମରକ୍ଷା ସେନା ତରଫରୁ ଆମେ ଦୃଢ଼ ପ୍ରତିବାଦ କରୁଛୁ। ଯଦି ଏ ଫିଲ୍ମ ଏ ହଲ୍ରେ ଚାଲେ, ତେବେ ଆମେ ଭୟାବହ ପରିସ୍ଥିତି ହେବ, ଆଗକୁ ସରକାର ଏବଂ ପ୍ରଶାସନ ଦାୟୀ ରହିବ।
ଏଇଟା ଆମ ସମଗ୍ର ଭାରତବର୍ଷରେ ସମ୍ବିଧାନ ବିଧି ବ୍ୟବସ୍ଥା, ଆମ ଦେଶର ସଂସ୍କୃତି, ଐକ୍ୟ ତା ଉପରେ ଆଟାକ୍ ହେଇଛି। ସେମାନଙ୍କୁ ଅବିଳମ୍ବେ ଗିରଫ କରିବା ସହିତ ଏକ୍ଜାମ୍ପଲାରୀ ପନିଶମେଣ୍ଟ ଦେବା ପାଇଁ ଆମେ ସଂଗଠନ ପକ୍ଷରୁ ଦାବି କରୁଛୁ।
ଗତକାଲି ଭୁବନେଶ୍ୱରର କେଶରୀ ଓ ସ୍ତୁତି ହଲ୍ରେ ଗଣ୍ଡଗୋଳ ପରେ ଆଜି ସହରର ସବୁ ହଲ୍ରେ ଫୋର୍ସ ମୁତୟନ କରିଛି କମିଶନରେଟ୍ ପୋଲିସ। ଆଜି ପୁଣି ଫିଲ୍ମ ସହ ଜଡ଼ିତ କିଛି ବ୍ୟକ୍ତିତ୍ୱ ସେମାନଙ୍କ ମତ ପ୍ରକାଶ କରିଛନ୍ତି।
ଯେଉଁମାନେ ଫିଲ୍ମ କରୁଛନ୍ତି, ଦେ ଆର୍ ଆକ୍ଟର୍ସ, କଳା ପ୍ରେମୀ ସେମାନେ। ଗୋଟେ ଭଲ ସବଜେକ୍ଟ ପାଇଲେ, କରିଲେ। ମୋତେ ଲାଗୁନି ଯେ ୟାକୁ ବିରୋଧ କରିବା ଉଚିତ, ବା ଯଦି ବି ବିରୋଧ କରୁଛନ୍ତି କିଏ, ତାହେଲେ ମୋତେ ନିଶ୍ଚୟ ଲାଗୁଛି ଯେ ତାଙ୍କ ସେଣ୍ଟିମେଣ୍ଟ ହର୍ଟ ହେଇଛି।
Passed, Supreme Court has passed an order that the censor board pass କରିଛି ଯେହେତୁ ସେ ପିକ୍ଚର ଚାଲିବ। ଯେଉଁମାନେ ଦେଖିବା କଥା ଦେଖିବେ, ଯେଉଁମାନେ ନ ଦେଖିବା କଥା ନ ଦେଖିବେ।
Bureau report, OTV.
ରାଜନୀତିର ଛକାପଞ୍ଝା ଭିତରେ ବେଳେବେଳେ କିଛି କିଛି ରୋଚକ ମନ୍ତବ୍ୟ ସୃଷ୍ଟି କରେ ଅସମ୍ଭବ ହଟଚମଟ। 2014ରେ ବି ଅନେକ ପ୍ରସଙ୍ଗରେ ରାଜନେତାଙ୍କ ବିବୃତ୍ତି ବେଶ୍ ଚର୍ଚ୍ଚିତ ହୋଇଥିଲା। ଓଡ଼ିଶା ରାଜନୀତିର ଏମିତି 10ଟି ପ୍ରସଙ୍ଗରେ ଚର୍ଚ୍ଚିତ ମନ୍ତବ୍ୟକୁ ନେଇ ଆସନ୍ତୁ ଦେଖିବା ଏହି ରିପୋର୍ଟ। ଗୁରୁତ୍ୱ ଦୃଷ୍ଟିରୁ ପ୍ରଥମେ ଆରମ୍ଭ କରିବା 10ରୁ।
କଂଗ୍ରେସ ପ୍ରତିଷ୍ଠା ଦିବସରେ ଦଳ ସମ୍ପର୍କରେ ବରିଷ୍ଠ କଂଗ୍ରେସ ନେତା ତାରା ବାହିନୀପତିଙ୍କ ମନ୍ତବ୍ୟ।
ଆଉ ଯଦି ସୋନିଆ ଗାନ୍ଧୀଙ୍କ ପାଖକୁ, ରାହୁଲ ଗାନ୍ଧୀଙ୍କ ପାଖକୁ ପ୍ରଶାନ୍ତ ବାବୁଙ୍କ ବିରୁଦ୍ଧରେ ଯଦି କିଏ ଯିବେ, ଆମେ ଏୟାରପୋର୍ଟରେ ଛକିବା ଏବଂ ଯୋଉ କେନ୍ଦ୍ରୀୟ ନେତୃବର୍ଗ ଆସିବେ ସେମାନଙ୍କୁ ବି ବରଦାସ୍ତ କରାଯିବ ନାହିଁ।
ଆସାମରୁ ଫେରିବା ପରେ ନିଜ ରାଜନୈତିକ ଜୀବନ ସମ୍ପର୍କରେ ଜେବିଙ୍କ ମନ୍ତବ୍ୟ।
ମୁଁ 5 ବର୍ଷ ପରେ ଘରକୁ ଫେରୁଛି। ମୁଁ ବର୍ତ୍ତମାନ ସୁଦ୍ଧା କିଛି ସ୍ଥିର କରିନି କ'ଣ କରିବାକୁ ହବ। ମୁଁ ରାଜନୀତିରେ ଅଛି ଏବଂ ରହିବି।
ସିସୋର କମ୍ପାନୀ ସମ୍ପର୍କରେ ଦାମଙ୍କ ବିବୃତ୍ତି।
ସିସୋର ଭଳି ଗୋଟେ ସଂସ୍ଥା, ସେ ସରକାରଙ୍କର ପାଟ୍ରନେଜ୍ କ'ଣ କଲା? ତାକୁ ପାଟ୍ରନେଜ୍ ଦିଆହେଲା। କେଉଁଠି ସେ କ'ଣ ଇଏ କରିବ, ଟୁରିଜିମ୍ ସ୍ପଟ୍ ନେଇକରି ତାକୁ ମ୍ୟାନେଜ୍ କରିବ, କେଉଁଠି ଡାକ୍ତରଖାନା ମ୍ୟାନେଜ୍ କରିବ, କେଉଁଠି ତାକୁ କ'ଣ ମକା ମଣ୍ଡି କରିବ ବୋଲି ଜମି ଦିଆ, ଏସବୁ କଥା କେତେ କୋଲ୍ଡ ଷ୍ଟୋରେଜ୍ ଦିଆହେଲା। ତେଣୁ ୟାକୁ ସରକାର ଦେଇଛନ୍ତି ମାନେ ପଦାଧିକାରୀ ମାନେ ଦିଅନ୍ତୁ ବା ମନ୍ତ୍ରୀ ଦିଅନ୍ତୁ, ଦିଆ ତ ହେଇଛି।
ସିବିଆଇ ଦ୍ୱାରା ଗିରଫ ସାଂସଦ ରାମଚନ୍ଦ୍ର ହାଁସଦା ଓ ବିଧାୟକ ପ୍ରଭାତ ତ୍ରିପାଠୀ।
ମୋର ଏତିକି କହିବା କଥା, କୌଣସି ଚିଟଫଣ୍ଡ କମ୍ପାନୀରେ ମୁଁ ଅଂଶୀଦାର ନୁହେଁ ବା ଚିଟଫଣ୍ଡ କମ୍ପାନୀମାନେ ଯେଉଁ ଅର୍ଥ ସଂଗ୍ରହ କରି ବ୍ୟବସାୟ କରୁଥିଲେ ସେ ବ୍ୟବସାୟ ସହିତ ମଧ୍ୟ ମୋର କିଛି ସମ୍ପର୍କ ନାହିଁ।
ତେଣୁ ମୁଁ ଭାବୁଛି ଏ ଅନୁସନ୍ଧାନ ବା ଖାନତଲାସ ବା ଚଢ଼ଉ ଯାହା ବି ଆପଣ କୁହନ୍ତୁ, ଏଥିରେ କୌଣସି ଆପତ୍ତିଜନକ କାଗଜପତ୍ର ମିଳିଥିବ ବୋଲି ମୁଁ ଭାବୁନାହିଁ।
ଗୋଟେ ଜିନିଷ ଯେହେତୁ ତା ନାଁରେ କେସ୍ ହେଇଛି, କଣ ସେମାନେ ତଦନ୍ତ କରିବେନି? ତଦନ୍ତ କରିବେନି କି? ଆଉ କଣ ପାଇଁ ଡକା ହଉଛି? ନାଇଁ ନାଇଁ ନାଇଁ, ମୁଁ ଭାବୁଛି ଏଟା ଦ୍ୱାରା ମୋର ଧରାଯାଉ କଣ ପାଣିକୁ ପାଣି, କ୍ଷୀରକୁ କ୍ଷୀର ବାହାରିବ ଏବଂ ମାନେ ଦଳର ଭାବମୂର୍ତ୍ତି ଆମେ କେତେ କ୍ଲିନ୍ ସେଟା ଆପେ ଆପେ।
ରଥରେ ଚଢ଼ି ଦିଅଁ ଦର୍ଶନ ବିବାଦ ସମ୍ପର୍କରେ ମନ୍ତ୍ରୀ ଅରୁଣ ସାହୁଙ୍କ ମନ୍ତବ୍ୟ।
ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ଦିନ ରଥ ଉପରକୁ କୌଣସି ଭକ୍ତ ଚଢ଼ିବେ ନାହିଁ ବୋଲି ଦଇତାପତି ନିଯୋଗ ସହମତି ପ୍ରଦାନ କରିଛନ୍ତି। ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଏହା ଏକ ସମ୍ବେଦନଶୀଳ ଧାର୍ମିକ ପ୍ରସଙ୍ଗ ହୋଇଥିବାରୁ ଏହା ଉପରେ ବ୍ୟାପକ ବିଚାର ବିମର୍ଶର ଆବଶ୍ୟକତା ରହିଛି। ତର୍ଜମା ଜାରି ରହିଛି।
ଚିଟ୍ଫଣ୍ଡ ମାମଲାରେ ବିଜେଡି ନେତାଙ୍କ ସମ୍ପୃକ୍ତି ଅଭିଯୋଗ ନେଇ ନବୀନଙ୍କ ମନ୍ତବ୍ୟ।
Well, as I've said before, this is a matter of individuals. It has nothing to do with the government or the party. The true course of law will certainly take place.
BJD ସଭାପତି ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଥିଲେ ପ୍ରଫୁଲ୍ଲ ଘଡ଼େଇ।
ଯାହା ସବୁ ନିର୍ଦ୍ଦିଷ୍ଟ ଗୋଟିଏ ସମ୍ବାଦପତ୍ରରେ ନେତା ଏବଂ ଦଳ ଅନ୍ୟାନ୍ୟ କଥା ସବୁ ଯାହା ବାହାରିଛି, ଲୋକଙ୍କ ଚର୍ଚ୍ଚା ହେଇପାରେ। ମୁଁ ସେ ପ୍ରକାର କୌଣସି ବକ୍ତବ୍ୟ ଅଫିସିଆଲି ଦେଇନାହିଁ।
ସିବିଆଇ ଜେରା ନେଇ ପ୍ୟାରୀମୋହନ ମହାପାତ୍ରଙ୍କ ବିବୃତି।
ସିବିଆଇ କନଫ୍ରଣ୍ଟ କଲା ଜଣେ ଆକ୍ୟୁଜ ସହିତ କନଫ୍ରଣ୍ଟ କଲା, ଜଣେ ଆକ୍ୟୁଜ ସହିତ କନଫ୍ରଣ୍ଟ କରିଲା। ସିସୋର ବିଷୟରେ ତ ଥିଲା, ତେଣୁ ସିସୋର ସହିତ ପ୍ରଶାନ୍ତ ଦାସ ସହିତ କନଫ୍ରଣ୍ଟ କରିଲେ।
ଓଡ଼ିଶାକୁ କେନ୍ଦ୍ର ଅବହେଳା ପ୍ରସଙ୍ଗରେ ନବୀନ ଓ ଧର୍ମେନ୍ଦ୍ରଙ୍କ ବିବୃତି।
ଓଡ଼ିଶା ସବୁବେଳେ କେନ୍ଦ୍ର ଅବହେଳାର ଶିକାର ହୋଇ ଆସିଛି। ବର୍ତ୍ତମାନ ବି ଓଡ଼ିଶାକୁ ତାର ନ୍ୟାୟପୂର୍ଣ୍ଣ ଦାବି ମିଳି ପାରିନାହିଁ। ଫେଡେରାଲ ସିଷ୍ଟମରେ ନ୍ୟାସନାଲ ରିସୋର୍ସର ଡିଷ୍ଟ୍ରିବ୍ୟୁସନରେ ପଲିଟିକାଲ କନସିଡରେସନ ରହିବା ଉଚିତ ନୁହେଁ।
ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଏକ ଛଦ୍ମ ଲଢ଼େଇ କେନ୍ଦ୍ର ସରକାର ସାଙ୍ଗରେ ଲଢ଼ୁଛନ୍ତି। ଅଟଳ ବିହାରୀ ବାଜପେୟୀଜୀଙ୍କ ସମୟ, ମହାବାତ୍ୟାର ପରବର୍ତ୍ତୀ ସମୟ, ଆଜିର ନରେନ୍ଦ୍ର ମୋଦିଜୀଙ୍କ ସରକାର ନ ମାଗିବା ପୂର୍ବରୁ ଖଣିର ରୟାଲିଟି ବଢ଼ାଇବା, ସମ୍ବନ୍ଧିତ ରାଜ୍ୟ ସରକାର ମାନେ କେବେ ଦାବି ବି କରିନଥିଲେ ଯେ କୋଇଲାର ନିଲାମୀ ଆମକୁ ଦିଆଯାଉ। ଯୋଉ ଦୁଇ ତିନିଟି ରାଜ୍ୟ ଲକ୍ଷାଧିକ କୋଟି ଟଙ୍କା ରାଜସ୍ୱ ଲାଭ କରିବେ, ତା ଭିତରେ ଓଡ଼ିଶା ଗୋଟେ।
ଏକାଧିକ ସରକାରୀ ପ୍ଲଟ ମାମଲାରେ କଳ୍ପତରୁ ଓ ଦାମଙ୍କ ପରିବାର ସଂଜ୍ଞା ମନ୍ତବ୍ୟ।
2001 ମସିହାରେ ମୋ ସ୍ତ୍ରୀ ନାଁରେ ଏଠି ଗୋଟିଏ ଦେଇଥିଲେ, ଏଥିରେ କିଛି ଅନିୟମିତତା ନଥିଲା। ସେ ସମୟରେ ମୋ ସ୍ତ୍ରୀ ନାଁରେ ନଥିଲା, ଆଜି ବି ମୋ ନାଁରେ ବି ଏଠି ନାହିଁ। ତେଣୁ ଏଇ ଯୋଜନାରେ ମୁଁ ପରିବାରର ସଂଜ୍ଞା କହିଥିଲି, ଆଇନତଃ ଲିଗାଲି ଆଣ୍ଡ ଟେକ୍ନିକାଲି ଏଇଟାକୁ ମୁଁ ଠିକ ପରିବାର, ମୋର ମୋ ସ୍ତ୍ରୀ ଗୋଟିଏ ପରିବାର ଏଇ ପାଇଁ, ଏବଂ ମୋ ପୁଅ ଏବଂ ଅନ୍ୟମାନେ ତାର ସେ ଗୋଟିଏ ପରିବାର, ଏଇଟା ହେଲା ସଂଜ୍ଞା।
କିନ୍ତୁ ଫ୍ୟାମିଲି ଡେଫିନେସନରେ ଆମର କୁହାଯାଇଛି ଯେ ସାବାଳକ ପୁତ୍ର ବିବାହ କଲା ପରେ ସେ ଏକ ସ୍ୱତନ୍ତ୍ର ପରିବାର ହିସାବରେ ତାଙ୍କୁ ଧରାଯିବ। ତେଣୁ ସେଇ ଆଧାରରେ ଯଦି ସେ କହିଥାନ୍ତି ଭଲ କଥା କହିଛନ୍ତି, କିନ୍ତୁ ପୁଅ ସିନା ସାବାଳକ ହେଲେ ଅଲଗା ହେଲେ ହେବ, ସ୍ତ୍ରୀ କ'ଣ ଅଲଗା ହେଇପାରିବ?
2014ରେ ବିଭିନ୍ନ କ୍ଷେତ୍ରରେ ନିଆଯାଇଛି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, କିଛି ପ୍ରମୁଖ ପ୍ରସଙ୍ଗରେ ନିଆଯାଇଛି କଠୋର ପଦକ୍ଷେପ। ଆସନ୍ତୁ ନଜର ପକାଇବା ଏମିତି ପାଞ୍ଚଟି ଘଟଣା ଉପରେ।
ଜୁନ୍ 25ରେ ରାଜ୍ୟ ସରକାରଙ୍କ ଦ୍ୱାରା ସରକାରୀ କର୍ମଚାରୀଙ୍କ ଅବସର ବୟସ 58ରୁ 60କୁ ବୃଦ୍ଧି।
ରାଜ୍ୟ ସରକାରଙ୍କର ଯେତେ କର୍ମଚାରୀ ତାଙ୍କର ବୟସ ସୀମା, ଅବସର ବୟସ ସୀମା 58ରୁ 60କୁ ବୃଦ୍ଧି କରାଯିବ।
ବିଡିଏ, ସିଡିଏ ଓ ଜିଏ ଜମି ଆବଣ୍ଟନରେ ବ୍ୟାପକ ଅନିୟମିତତା ହୋଇଥିବା ଦର୍ଶାଇଥିଲେ CAG.
Allotment process was not transparent in BDA CDA.
ଅତିରିକ୍ତ ମୁଖ୍ୟ ଶାସନ ସଚିବ ତାରା ଦତ୍ତଙ୍କ ନେତୃତ୍ୱରେ ଗଠିତ ଟାସ୍କ ଫୋର୍ସ ରିପୋର୍ଟକୁ ଡିସେମ୍ବର 18ରେ ଅନୁମୋଦନ କଲା ରାଜ୍ୟ କ୍ୟାବିନେଟ୍। ଇଚ୍ଛାଧୀନ କୋଟାରେ ଆବଣ୍ଟିତ ସମସ୍ତ 1791 ପ୍ଲଟ ଓ ଫ୍ଲାଟକୁ ବାତିଲ ପାଇଁ ନିଷ୍ପତ୍ତି ନେଲେ ସରକାର।
ମିଥ୍ୟା ସତ୍ୟପାଠ ବା ଭୁଲ ସୂଚନା ଦେଇଥିବା ବ୍ୟକ୍ତି ପରିବାର ମଲ୍ଟିପୁଲ ଆଲଟମେଣ୍ଟ ପାଇଥିଲେ ଭିଜିଲାନ୍ସ ତାର ଅନୁସନ୍ଧାନ କରିବ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଡିସେମ୍ବର 24ରେ ପେଟ୍ରୋଲ ଡିଜେଲ ଉପରେ 3% ଭାଟ୍ ବୃଦ୍ଧି କଲେ ରାଜ୍ୟ ସରକାର।
The cabinet today approved the proposal for this 3% increase. Then this will have an implication on the additional revenue to the tune of 90 crores during the next 3 months, the rest of the period of the current financial year. Annual implication will be 360 crores.
July 18ରେ ଓଡ଼ିଶା ପୋଲିସର ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ସବ୍ୟସାଚୀ ପଣ୍ଡାଙ୍କୁ ବ୍ରହ୍ମପୁରରୁ ଗିରଫ କରାଗଲା।
କୁଖ୍ୟାତ Maoist Sabyasachi Panda alias Sarat alias Suman Sunil Brahmapur ସହରରେ ବଡ଼ ବଜାରରେ ଆରେଷ୍ଟ ହେଇଛି କାଲି ରାତିରେ।
Bureau report, OTV.
ପରବର୍ତ୍ତୀ ଖବରକୁ ଆସିବା। ନନ୍ଦନକାନନ ଚିଡ଼ିଆଖାନାରେ ବଣୁଆ ହାତୀ ଆତଙ୍କ। ପ୍ରାଣୀ ଉଦ୍ୟାନର ଦୁଇଟି ପାଚେରୀ ଭାଙ୍ଗି ଆଜି ଭୋରରୁ ଏକ ବଣୁଆ ହାତୀ ପୋଷା ହାତୀ ରହୁଥିବା ଅଞ୍ଚଳକୁ ପଶି ଆସିଛି। ତାକୁ କାବୁ କରିବାକୁ ଆରମ୍ଭ ହୋଇଛି ଯୋଜନା।
ନନ୍ଦନକାନନରେ ନିରାଶ ପର୍ଯ୍ୟଟକ। ପର୍ଯ୍ୟଟକଙ୍କୁ ବାରଣ କରାଯିବାର କାରଣ ହେଲା, ପ୍ରାଣୀ ଉଦ୍ୟାନ ଭିତରକୁ ପଶି ଆସିଛି ଏକ ବଣୁଆ ହାତୀ। ଭାଙ୍ଗି ଦେଇଛି ନନ୍ଦନକାନନର ଦୁଇ ଦୁଇଟି ପାଚେରୀ, ପହଞ୍ଚି ଯାଇଛି ପୋଷା ହାତୀ ରହୁଥିବା ଅଞ୍ଚଳ ଭିତରେ। ଖବର ଆସିଛି, ପୋଷା ହାତୀ ପ୍ରେମା, ହୀରା ଓ ବାସନ୍ତୀକୁ ବଣୁଆ ହାତୀଟି ଆକ୍ରମଣ ମଧ୍ୟ କରିଛି।
ଏଇନା ଦୁଃଖ ହିଁ ଲାଗୁଛି କି ବଡ଼ ହାତୀ କି ଛୋଟ ହାତୀ କୋଉଟା ବି ଦେଖିପାରିଲୁନୁ। ମେନଲି ସେଟା ଏଣ୍ଟ୍ରାନ୍ସରେ ରହୁଥିଲା, ସେଇଠି ନଥିଲୁ ତ ଆମେ ଭାବିଲୁ କି ଭିତରେ ଥିବ, ଆଉ ଏଇନା ନ ଦେଖିକି ଯାଉଛୁ ତ ନିରାଶ ଲାଗୁଛି।
ଗତବର୍ଷ ଏପ୍ରିଲ ମାସରେ ଏକ ମହାବଳ ବାଘ ନନ୍ଦନକାନନ ଭିତରକୁ ପଶି ଆସିଥିଲା। ବାଘ ଘଉଡ଼େଇବାକୁ ପ୍ରାୟ ମାସେ ଧରି କର୍ତ୍ତୃପକ୍ଷ ନାକେଦମ ହୋଇଥିଲେ। ଆଉ ଏବେ ପୁଣି ହାତୀ ଆତଙ୍କ।
ବଣୁଆ ହାତୀରେ ସକାଳେ ପଶି ଆସିଛି, ଦୁଇଟା ଖଣ୍ଡେ ଆଟେମ୍ପ୍ଟ ନେଇଛି। ଆମର ଯେଉଁ ଏନକ୍ଲୋଜର ପାଚେରୀ, ସେ ପାଚେରୀକୁ ଭାଙ୍ଗିକିରି ନେଇଯାଇଛି, ଏବେ ପଶି ଆସିଛି ଭିତରକୁ। ତେଣୁ ସେଇ ଦୃଷ୍ଟିରୁ ଆମେ ବହୁତ କମ୍ ସମୟ ପାଇଁ ପର୍ଯ୍ୟଟକମାନଙ୍କୁ ଟିକେ କଣ୍ଟ୍ରୋଲରେ ରଖିଛୁ, ରେଷ୍ଟ୍ରିକ୍ଟ କରିଛୁ। ସେ କିଛି ପାନିକ୍ ବି ହେବାର ନାହିଁ ପର୍ଯ୍ୟଟକମାନେ ବି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।